ମୋ ଲାଇଫ୍ ହେଲାଣି 39 ବର୍ଷ ହେଲାଣି, ପ୍ରଥମ ଥର ଯାଇକି କୁମ୍ଭୀର ଆମେ ଦେଖୁଛୁ ଆମ ନଦୀରେ। ଆମେ ତ ଡେଲି ସକାଳେ ଆସିକି ଗାଧଉଛୁ ନଦୀ କୂଳରେ। ଏବେ ତ ବର୍ତ୍ତମାନ ଆଜି ଯାହାକି ନିଜ ଆଖିରେ ଦେଖିବାରୁ ବର୍ତ୍ତମାନ ଆମେ ତ ଭୟଭୀତ ହେଇଗଲୁଣୁ। ଆମେ ଚାହୁଁଛୁ, କିନ୍ତୁ ରିକ୍ୱେଷ୍ଟ କରୁଛୁ ଆପଣ ଯେଉଁ ପ୍ରଶାସନକୁ, ଫରେଷ୍ଟ ବାଲାଙ୍କୁ କହୁଛୁ, କେମିତି ଉଦ୍ଧାର କଲେ ଆମେ ଇଏରେ ରହିବୁ, ନହେଲେ ଭୟଭୀତ ବର୍ତ୍ତମାନ ଆମ ଅଞ୍ଚଳ ଲୋକମାନେ ହେଇଗଲୁ।
ଫରେଷ୍ଟ ବାଲା। ଆଗରୁ କେବେ କୁମ୍ଭୀର ଏମିତି ଆସିନି?
ଆଉ ପ୍ରଥମ ଥର ଆମେ ଦେଖୁଛୁ, 40 ବର୍ଷ ପ୍ରଥମ ଥର। ଶୁଣିଥିଲୁ କୁମ୍ଭୀର ଆସୁଛି, କିନ୍ତୁ କେବେ ଆଖିରେ ଦେଖିନଥିଲୁ। ପ୍ରଥମ ଥର କୁମ୍ଭୀର ଦେଖୁଛୁ ଆଜି।
ଆଉ ନଈ ଗାଧେଇ ଯିବ?
ନାଇଁ, ବର୍ତ୍ତମାନ ତ ଆତଙ୍କିତ, ଆଉ ଭୟ ତ ସମସ୍ତଙ୍କର ଅଛି। ଆଉ ଜାଣିଶୁଣି କ'ଣ ଆଉ କାଦୁଅ ଗୋଡ଼ ଇଏ କରିବୁ କି?
ନାଇଁ, ବର୍ତ୍ତମାନ ଯୋଉ ବୋଲ ବମ୍ ବାଲା ବି ପାଣି ଉଠଉଛନ୍ତି ସେମାନଙ୍କ ପ୍ରତି
ନାଇଁ, ସମସ୍ତେ ତ ଅନୁରୋଧ ବର୍ତ୍ତମାନ ନଦୀକି ସଚେତନ କରାଯିବ, ନଦୀକି ଆସିବା ପାଇଁ ମନା କରିବା ପାଇଁ। ଆମେ ଏତେ ରିକ୍ୱେଷ୍ଟ ଫରେଷ୍ଟ କରୁଛୁ, ଇଏ କରୁଛୁ, କେମିତି ଉଦ୍ଧାର କଲେ ଆମେ ଟିକେ ଶାନ୍ତିରେ ଗାଧେଇ ପାରିବୁ, ଇଏ କରିବୁ। ବର୍ତ୍ତମାନ ଲୋକ ତ ବର୍ତ୍ତମାନ ବହୁତ ଫୁଲ୍ ଭିଡ଼ ଅଛି।
ଲୋକ କେମିତି ଭିଡ଼ ଅଛନ୍ତି?
ଆମ୍ବୁଲାନ୍ସ ଯିବା ଆସିବା କରୁଛି, ବହୁତ ରାସ୍ତା ତ ଜାମ୍, ଗାଡ଼ି ଯିବା ଆସିବା କରିପାରୁନାହାନ୍ତି। ବହୁତ ଲୋକ ବର୍ତ୍ତମାନ ଭୟଭୀତ ହେଇଗଲା ଆମ ଅଞ୍ଚଳରେ। ବର୍ତ୍ତମାନ
କେତେ ପାଖାପାଖି ଲମ୍ବା ହବ ବଡ଼ କୁମ୍ଭୀର ନା କେତେ?
ମିନିମମ୍ 12 ଫୁଟ 15 ଫୁଟ ଭଳିଆ ହେବ।
ସେ ଉପରେ
ଆପଣ ନିଜେ ଦେଖନ୍ତୁ, 12 ଫୁଟ 15 ଭଳିଆ ବଡ଼ କୁମ୍ଭୀରଟା। ଭୟଭୀତ ଲୋକ।
କୋଉଠି କେମିତି ଥିଲା, କେମିତି ପାଣି ଏତେ ଥିଲା ବୋଲି ଜଣା ପଡୁନଥିଲା?
ପାଣି ତ ବହୁତ ବର୍ତ୍ତମାନ ବନ୍ୟା ହେଇଯାଇଛି, କିନ୍ତୁ କେମିତି ଆସିଲେ ସେଇଟା ପ୍ରଥମେ ଆମେ ତ ଜାଣିଲୁ, ଆଜି ବର୍ତ୍ତମାନ ନିଜ ଆଖିରେ ଦେଖୁଛୁ। ଆମେ ତ ବହୁତ ଭୟଭୀତ ବର୍ତ୍ତମାନ, ଆମ ଅଞ୍ଚଳବାସୀ ବହୁତ ଭୟଭୀତ ଆଜ୍ଞା।